My name is Priyavrat Mishra and you all are watching me on your favorite channel Ulta Soch. ବହୁତ ଫ୍ରେଣ୍ଡ ମାନଙ୍କର ରିକ୍ୱେଷ୍ଟ ଆସୁଥିଲା କି ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ବିଷୟରେ ଭିଡ଼ିଓ କରିବା, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ ଭିଡ଼ିଓ କରିବା। ବଟ୍ my dear friends, କୌଣସି ସେଣ୍ଟେନ୍ସ ସମ୍ବନ୍ଧରେ ଭିଡ଼ିଓ କରିବା ପୂର୍ବରୁ ଆମକୁ ଆଗେ ସେଣ୍ଟେନ୍ସ କ'ଣ ଜାଣିବାର ଅଛି। ସୋ ଏଇ ଯେଉଁ ଭିଡ଼ିଓରେ ଆମେ ସେଣ୍ଟେନ୍ସର ଡେଫିନେସନ୍ ଜାଣିବା, ଟାଇପ୍ସ ଅଫ୍ ସେଣ୍ଟେନ୍ସ ଜାଣିବା, different types of sentence by their function ଜାଣିବା, ରାଇଟ୍? ସୋ ପ୍ରଥମେ ଆମେ ଜାଣିବା କି ସେଣ୍ଟେନ୍ସ କ'ଣ। What is a sentence? So a sentence is a group of words that makes sense. ଗୋଟେ ସେଣ୍ଟେନ୍ସ ହେଉଛି କିଛି ଗୋଟିଏ ବାକ୍ୟ ହେଉଛି କିଛି ଗୁଡ଼ିଏ ଶବ୍ଦର ସମାହାର। କିଛି ଗୁଡ଼ିଏ ଶବ୍ଦ ଯଦି ମିଶିକି ଗୋଟେ ମିନିଂଫୁଲ୍ ସେନ୍ସ କରିବେ, ତାହେଲେ ତାକୁ ସେଣ୍ଟେନ୍ସ କହିବା। ଅତି ସରଳ ଭାବରେ କହିଲେ, ଯଦି କିଛି ଗୁଡ଼ିଏ ଶବ୍ଦ ମିଶିକି କୌଣସି ମିନିଂ ବାହାରୁଥିବ, ତାହେଲେ ଆମେ ତାକୁ ଗୋଟେ ସେଣ୍ଟେନ୍ସ କହିବା। A sentence expresses a complete thought. ଗୋଟେ ସେଣ୍ଟେନ୍ସ କେବେ ହେଲେ କମ୍ପ୍ଲିଟ୍ ଥଟ୍ ହେଉଥିବ, କମ୍ପ୍ଲିଟ୍ ହେଉଥିବ, ଦେନ୍ ତାକୁ ସେଣ୍ଟେନ୍ସ କହିବେ, ରାଇଟ୍? ନହେଲେ ତାକୁ କ୍ଲଜ୍ କହିବା। That is different. ସେ ବିଷୟରେ ଆମେ କେବେ ଅଲଗା ଆଲୋଚନା କରିବା। ବଟ୍ ଶବ୍ଦ ଗୁଡ଼ା ମିଶିକି ଯଦି କମ୍ପ୍ଲିଟଲି ମିନିଂଫୁଲ୍ ଥଟ୍ ଆସୁଥିବ, ତାହେଲେ ତାକୁ ସେଣ୍ଟେନ୍ସ କହିବା। A sentence begins with a capital letter and ends with appropriate terminal punctuation mark. ସବୁବେଳେ ସେଣ୍ଟେନ୍ସ କ'ଣ ହୁଏ ନା ଗୋଟେ କ୍ୟାପିଟାଲ ଲେଟର ସହିତ ଆରମ୍ଭ ହୁଏ ଏବଂ ଗୋଟେ ପଙ୍କ୍ଚୁଏସନ୍ ମାର୍କ। ଯେଭଳି ଭାବରେ ସପୋଜ ଏକ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ସବୁବେଳେ କ୍ୱେଶ୍ଚିନ୍ ମାର୍କ ଥିବ, ଆପଣଙ୍କର ଇମ୍ପାରେଟିଭ୍ ସେଣ୍ଟେନ୍ସ ତାର ଇମ୍ପାରେଟିଭ୍ ମାର୍କ ଥିବ, ରାଇଟ୍? ଗୋଟେ complete sentence, normally declarative sentence ଗୋଟେ ଫୁଲ୍ ଷ୍ଟପ୍ ଥିବ, ରାଇଟ୍? ସୋ ସେଣ୍ଟେନ୍ସ ସବୁବେଳେ ଆରମ୍ଭ ହୁଏ ଗୋଟିଏ କ୍ୟାପିଟାଲ ଲେଟରରେ ଆଉ ସବୁବେଳେ ପଙ୍କ୍ଚୁଏସନ୍ ମାର୍କ ସହିତ ଏଣ୍ଡ ହୁଏ। And finally, a sentence has at least one subject and one verb. ଗୋଟେ ସେଣ୍ଟେନ୍ସରେ ସବୁବେଳେ ଦୁଇଟା ଜିନିଷ ମିନିମମ୍ ଥିବ, ସେଇଟା ହେଲା ଗୋଟିଏ ସବଜେକ୍ଟ ଆଉ ଗୋଟିଏ ଭର୍ବ। ସେଣ୍ଟେନ୍ସରେ କର୍ତ୍ତା ଆଉ କ୍ରିୟା ରହିବା ନିହାତି ଆବଶ୍ୟକ। ନାଉ ଏବେ ଯିବା types of sentences by their function and meaning. So ସେଣ୍ଟେନ୍ସର ପ୍ରକାର ଭେଦ, କେତେ ପ୍ରକାର ସେଣ୍ଟେନ୍ସ? ସେଣ୍ଟେନ୍ସ ହେଉଛି ଚାରି ପ୍ରକାରର। ତାଙ୍କର ଫଙ୍କସନ୍ ଅନୁସାରେ ବା ତାଙ୍କ ମିନିଂ ଅନୁସାରେ ସେଣ୍ଟେନ୍ସକୁ ଆମେ ଚାରି ଭାଗରେ ବିଭକ୍ତ କରିବା। First is declarative sentence, second is interrogative sentence, then imperative sentence and finally exclamatory sentence. Declarative sentence ହେଲା ଗୋଟେ ବିବୃତି ସୂଚକ ବାକ୍ୟ, ଇଣ୍ଟ୍ରୋଗେଟିଭ୍ ହେଲା ପ୍ରଶ୍ନବାଚକ, ଇମ୍ପାରେଟିଭ୍ ହେଲା ଆପଣଙ୍କର ଆଶ୍ଚର୍ଯ୍ୟ ସୂଚକ ଯେଉଁଟା ଆପଣ କହିପାରିବେ, ସରି, ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଲା ଆପଣଙ୍କର କମାଣ୍ଡ ବା ଆପଣଙ୍କର ରିକ୍ୱେଷ୍ଟ ଏଭଳିଆ, ଆଉ ଏକ୍ସକ୍ଲାମେଟୋରୀ ହେଲା ଆପଣଙ୍କର ଆଶ୍ଚର୍ଯ୍ୟ, ରାଇଟ୍? ସୋ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଗୋଟେ ସେଟା ସବୁବେଳେ ଷ୍ଟେଟମେଣ୍ଟ ବୋଲି ଆପଣ କହିବେ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ସବୁବେଳେ ଗୋଟେ କ୍ୱେଶ୍ଚିନ୍ ବୋଲି କହିବେ, ଇମ୍ପାରେଟିଭ୍ ସେଣ୍ଟେନ୍ସରେ ସବୁବେଳେ ଆପଣ କମାଣ୍ଡ ଆଉ ରିକ୍ୱେଷ୍ଟ ଦେଖିବେ, ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆପଣ ସବୁବେଳେ ଆଶ୍ଚର୍ଯ୍ୟ, କୌଣସି ଏକ ମାନେ ଆଶ୍ଚର୍ଯ୍ୟ ସୂଚକ ବାକ୍ୟ। ଆମେ ସେ ବିଷୟରେ ଡିଟେଲ୍ସ ଏବେ ପଢ଼ିବା। Now come to declarative sentence. A declarative sentence makes a statement. It is punctuated by a period. So ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଗୋଟେ ଷ୍ଟେଟମେଣ୍ଟ ବୋଲି ଆପଣ କହିପାରିବେ। ଗୋଟେ ଷ୍ଟେଟମେଣ୍ଟ, କାହାର ବିବୃତି, କାହାର ଗୋଟେ ମାନେ ଗୋଟେ ସରଳ ବାକ୍ୟ ଗୋଟେ ତାକୁ କହିବେ ଆପଣ। ଆଉ ତାର କ'ଣ ନା ସବୁବେଳେ ଗୋଟେ ଫୁଲ୍ ଷ୍ଟପ୍ ରହୁଥିବ ଆପଣଙ୍କର। ତାର ଡିଫରେଣ୍ଟ ଟାଇପ୍ସ ଅଫ୍ ଏକ୍ସାମ୍ପଲ୍ସ ଆମେ ଦେବା। The concert begins in 2 hours. ଆରେ, କନସର୍ଟଟା 2 ଘଣ୍ଟାରେ ଆରମ୍ଭ ହେଉଛି। That is a statement, simply ଗୋଟେ ଷ୍ଟେଟମେଣ୍ଟ ସେଟା। Green is my favourite colour. ମୋର ଫେଭରାଇଟ୍ କଲର୍ ହେଉଛି ଗ୍ରୀନ୍, ଗୋଟେ statement. Then I love my country. ମୁଁ ମୋ ଦେଶକୁ ଭଲ ପାଏ, ଗୋଟେ statement, right? So there are some other sentences ଆପଣ ଦେଖିପାରିବେ। ୟାକୁ ସବୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିବା। ନେକ୍ସଟ ଯିବା ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ମୁଁ ଯେମିତି କହିଥିଲି, ଏହା ଏକ ପ୍ରଶ୍ନବାଚକ ବାକ୍ୟ ଆପଣ କହିପାରିବେ। ଆନ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ସବୁବେଳେ କ'ଣ କରେ? ଆସ୍କସ୍ ଅ କ୍ୱେଶ୍ଚିନ୍, ସବୁବେଳେ ଏକ କ୍ୱେଶ୍ଚିନ୍ ପଚାରେ ଆଉ it ends in a Question mark. ସବୁବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କରେ ଏଣ୍ଡ ହୁଏ। An indirect question ends with a period. ଯଦି ଇନଡାଇରେକ୍ଟ କ୍ୱେଶ୍ଚିନ୍ ଥିବ, ସିଏ ଫୁଲ୍ ଷ୍ଟପ୍ରେ ଆପଣଙ୍କର ସରିବ। ଅଦରୱାଇଜ୍ ସବୁ କ୍ୱେଶ୍ଚିନ୍, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କ୍ୱେଶ୍ଚିନ୍ ମାର୍କରେ ସରେ, right? There are four different types of interrogative sentence. ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଚାରି ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ସେଗୁଡ଼ିକ ହେଲା କ'ଣ ନା WH question, yes no question, alternative question ଆଉ ଟ୍ୟାଗ୍ କ୍ୱେଶ୍ଚିନ୍। ବଟ୍ ବେସିକାଲି ଆମେ ଏ ତିନି ପ୍ରକାର ବେଶୀ ଫୋକସ୍ କରନ୍ତି, ଯେଉଁଟା ହେଲା yes no question, WH question ଆଉ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍। ଏବେ ଯିବା ୟେସ୍ ନୋ କ୍ୱେଶ୍ଚିନ୍। ଆପଣ ଦେଖନ୍ତୁ, ୟେସ୍ ନୋ କ୍ୱେଶ୍ଚିନ୍ରେ କ'ଣ ଅଛି ନା, "Are you a teacher?" ଆପଣ ଏକ ଟିଚର କି? ଆପଣ ହଁ କହିପାରିବେ, ନହେଲେ ନା କହିପାରିବେ। ସେଇ ସବୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଯାହାର ଆନ୍ସର୍ ଆମେ ୟେସ୍ ଆଉ ନୋରେ ଦେଇପାରିବା, ତାକୁ କହିବା ୟେସ୍ ନୋ କ୍ୱେଶ୍ଚିନ୍। ଆଉ ଏଇ ୟେସ୍ ନୋ ସବୁବେଳେ ଗୋଟେ ବି ଭର୍ବରେ ଆରମ୍ଭ ହେଇଥିବ, ଅକ୍ସିଲାରୀ ଭର୍ବରେ ଆରମ୍ଭ ହେଇଥିବ। ସୋ ଯାହାର ଆନ୍ସର୍ ଆମେ ଦେଇପାରିବା ୟେସ୍ ଆଉ ନୋରେ। ଗୁଡ଼େ ଆପଣ ୟେସ୍ ନୋ କ୍ୱେଶ୍ଚିନ୍ ଦୈନନ୍ଦିନ ଜୀବନରେ ୟୁଜ୍ କରୁଛନ୍ତି। "Is he your father?" ସେ ଆପଣଙ୍କର ବାପା କି? ଆପଣ କହିବେ ଆଇଦର ୟେସ୍, ହଁ, ନହେଲେ ନା। ଆପଣ ଆଉ ତାର କିଛି ଆନ୍ସର୍ ଅଦର ହିସାବରେ ଦେଇପାରିବେ ନାହିଁ। ସୋ ଗୁଡ଼େ କ୍ୱେଶ୍ଚିନ୍ ଅଛି ଯେଉଁଟାକୁ ଆପଣ ୟେସ୍ ଆଉ ନୋ ରେ ଆନ୍ସର୍ ଦେଇପାରିବେ, ସେଟା ହେଲା ୟେସ୍ ନୋ କ୍ୱେଶ୍ଚିନ୍। ସେକେଣ୍ଡ ଆସନ୍ତୁ WH question. WH କ୍ୱେଶ୍ଚିନ୍ରେ କ'ଣ ନା, ଏ କ୍ୱେଶ୍ଚିନ୍ଟା ଆରମ୍ଭ ହେଇଥିବ ଗୋଟେ WH word ସହିତ। ବିଭିନ୍ନ WH word ଆପଣମାନେ ଜାଣିଛନ୍ତି, what, who, when, where, how, which. So ଯେଉଁ କ୍ୱେଶ୍ଚିନ୍ ଗୋଟେ WH word ସହିତ ଆରମ୍ଭ ହେଇଥିବ, ତାକୁ କହିବା WH question. Suppose, "How are you?" ଆପଣ କେମିତି ଅଛନ୍ତି? You can't answer it with yes, no, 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 no. ହଁ ନାଁରେ ଆପଣ ଆନ୍ସର୍ ଦେଇପାରିବେ। You need to give a full answer. "I am fine." "How old are you?" "I am ଏତିକି years old," right? "What is your father's name?" "My father's name is," you will say your father's name, no? So you can't simply answer it with yes or no. So WH question ସବୁବେଳେ କ'ଣ ହୁଏ ନା, ଗୋଟେ WH word ସହିତ ଆରମ୍ଭ ହୁଏ ଏବଂ ୟାକୁ ଫୁଲ୍ ସେଣ୍ଟେନ୍ସରେ ଆମକୁ ଆନ୍ସର୍ ଦିଆଯାଏ। "Is this room yours or Sonam's?" ଏଠି ଗୋଟେ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ଆସୁଛି। ଏଇଟା ଆପଣଙ୍କ ରୁମ୍ ନା ତାର ରୁମ୍? ଆପଣଙ୍କୁ ଦୁଇଟା ଅପସନ୍ ମିଳୁଛି, ଆପଣ ସେଥିରୁ ଯେକୌଣସି ଗୋଟିଏ ଖାଲି କହିବେ। That is alternative question, right? So is this room yours? Is this your bike or his bike? So you can answer ଏଟା ଥିବ ନହେଲେ ସେଟା ଥିବ। You have alternatives, no? ଆମେ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ସବୁ ଥିବ, ଏଟା ନହେଲେ ସେଟା, ନହେଲେ ସେଟା, ନହେଲେ ସେଟା। ଆମେ ଚାରିଟା ଭିତରୁ ଗୋଟେକୁ ଆନ୍ସର୍ ଦେବା, right? So now let us focus on imperative sentence. An imperative sentence gives an order or makes a polite request. ଆପଣ ଗୋଟେ ଅର୍ଡ଼ର ଦେଇପାରନ୍ତି, ରିକ୍ୱେଷ୍ଟ ଦେଇପାରନ୍ତି, ଆଦେଶ ଦେଇପାରନ୍ତି, right? Imperative can also express good wish. ଗୋଟେ ଭଲ ୱିଶ୍ ବି ଆପଣ ଆସିପାରିବେ, "May God bless you." It ends with a period or exclamation mark. ଗୋଟେ ଏକ୍ସକ୍ଲାମେସନ୍ ମାର୍କ ରହେ ଆଉ ବେଳେବେଳେ ପିରିୟଡ଼ ଚିହ୍ନ ରହେ। ଯେମିତିକି, "Please lower your voice." Who? You. ଏଠି ସବୁବେଳେ ସବଜେକ୍ଟ ଲୁଚିକି ଥାଏ। "Meet me at the town square." ମୋତେ ଟାଉନ୍ ସ୍କୋୟାରରେ ଭେଟ। କିଏ ଭେଟିବ? You. Stand up. Who? You. Sit down. Who? You, right? So may you live long, may God bless you, may you have a good day, right? All these are imperative sentence. Now come to exclamatory sentence, ଯେଉଁଟାରେ ଆଶ୍ଚର୍ଯ୍ୟ ପ୍ରକଟ ଆପଣ କରିବେ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ସବୁବେଳେ କ'ଣ ନା ଆପଣଙ୍କର ନା ଗୋଟେ ଆଶ୍ଚର୍ଯ୍ୟ, ମଣିଷଟା ଆଶ୍ଚର୍ଯ୍ୟ ହେଉଥିବ, ଇମୋସନାଲ ହେଉଥିବ, right? So an exclamatory sentence expresses strong feelings, great emotion or excitement. ଏଟା ସବୁବେଳେ ଏଣ୍ଡ ହୁଏ କେଉଁଥିରେ ନା ଏକ୍ସକ୍ଲାମେସନ୍ ମାର୍କରେ। "Wow, that's a good great news." ଆପଣ କହିପାରିବେ, "Wow, that's a great news." ଆରେ, ଏଇଟା ବଢ଼ିଆ ଖବର। "The river is rising." "Wow, he is so beautiful." "The house is in fire." All this ଆପଣ ଏଥିରେ ଗୋଟେ ଏକ୍ସକ୍ଲାମେଟୋରୀ କ'ଣ କରିବେ, ଚିହ୍ନ ଦେବେ, ଏକ୍ସକ୍ଲାମେସନ୍ ମାର୍କ ଦେବେ। Now that's it. ଆପଣଙ୍କର ଚାରି ପ୍ରକାର ସେଣ୍ଟେନ୍ସ ସମ୍ବନ୍ଧରେ ଅଳ୍ପ ଅଳ୍ପ ଆମେ ଜାଣିଲେ। ଏବେ କିଛି ପ୍ରାକ୍ଟିସ୍ କରିବା। Suppose identity this sentence types. ଏଇ ଚାରିଟା ସେଣ୍ଟେନ୍ସ ଅଛି, ଆମେ ଯଦି ଆ ଭିତରୁ ଭାବିବା କେଉଁଟା କ'ଣ। ଦେଖ, ଦୁଇଟା ତ ଆମେ ଧାଡ଼ୁକିନି ଧରିଦେବା। ଗୋଟେ କ୍ୱେଶ୍ଚିନ୍ ମାର୍କରେ ଅଛି, that is definitely the first one. ଆପଣ ଦେଖୁଥିବେ, ସେଟା ହେଉଛି କ'ଣ ନା ଏସ୍, ସେଟା ହେଉଛି କ'ଣ ନା ଇଣ୍ଟ୍ରୋଗେଟିଭ୍। ନେକ୍ସଟ is ଏକ୍ସକ୍ଲାମେଟୋରୀ, ଆପଣ ଜାଣିପାରୁଛନ୍ତି। Next, "I love to watch old movies", ସେଟା ହେଲା ଆପଣଙ୍କର ଗୋଟେ statement, that means declarative. "Go and bring me some paper", ଯାଅ ମୋ ପାଇଁ ପେପର ଆଣିବ। ଏଠି ଗୋଟେ ଆଦେଶ, ଅନୁଜ୍ଞା, ରାଇଟ୍? ଆଦେଶ ଦିଆହେଉଛି, କମାଣ୍ଡ ଅଛି, ତ ସେଥିରେ ସେଟା ହେବ କ'ଣ ନା ଇମ୍ପାରେଟିଭ୍, ରାଇଟ୍? ସୋ ଦେଖନ୍ତୁ ଏଠି ଆନ୍ସର ଗୁଡ଼ିକ। What kind of candy do you like? କେଉଁ ଭଳିଆ କ୍ୟାଣ୍ଡି ତୁମକୁ ପସନ୍ଦ? ତାହେଲେ ଏଠି ଦେଖ, ଏଟା ହେଉଛି ଇଣ୍ଟ୍ରୋଗେଟିଭ୍। "Wow, you did great", exclamatory. "I love to watch old movies", declarative. "Go and bring me some paper", that is imperative. Now finally I have left 12 questions to all of you. ଯେଉଁମାନେ ଦେଖୁଛ, ଯେଉଁମାନେ ରିଏଲି ଆମର ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓକୁ ଦେଖୁଛନ୍ତି ନିଜର ଡେଭଲପମେଣ୍ଟ ପାଇଁ, ସିମ୍ପଲି ଆପଣମାନେ ୟାର ଆନ୍ସର୍କୁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପାରିବେ ଯଦି ୟାକୁ କ'ଣ କରିପାରିବେ ନା କମେଣ୍ଟ ବକ୍ସରେ simply, suppose question number 1, "What a silly man", ଆପଣଙ୍କୁ ଲାଗୁଛି ଯଦି ଏଟା ହେଇଥିବ exclamatory, you will put E1 dot E. Interrogative, you will be INT or IM, right? Short key ଦେଲେ ଆମେ ଜାଣିପାରିବା। ସୋ ଆପଣମାନଙ୍କ ପ୍ରାକ୍ଟିସ୍ ପାଇଁ ଏଇ ଏକ୍ସରସାଇଜ୍ ଗୁଡ଼ିକ ଛାଡ଼ିକି ଯାଉଛି। ଯଦି ୟା ଭିତରେ କୌଣସି ଡାଉଟ୍ ଥିବ, simply put it in the comment box so that I can revert you back. Thank you very much. Any doubt, you can ask me in the comment box, and very soon in the next videos we'll be coming with the answers of plus 2 book, ଯେଉଁଥିରେ ଆମର ଇଣ୍ଟ୍ରୋଗେଟିଭ୍, ଇମ୍ପାରେଟିଭ୍ ଅଛି, ତା ଉପରେ ଆମେ ଭିଡ଼ିଓ କରିବା। Thank you very much. Thank you. Keep watching, keep loving. I'll be coming with new video very soon. Please like, subscribe and share our videos, because sharing is caring. Thank you very much. Thank you.